ଜଳିଯାଇଛି ସୁନାର ଫସଲ। ଜଗତସିଂହପୁର ସଦର ବ୍ଲକ ଅନ୍ତର୍ଗତ ଗରୁଆଳ ଗାଁ ନିକଟସ୍ଥ ଧାନ ବିଲରେ ନିଆଁ ଲାଗି ପ୍ରାୟ 20 ଏକରରୁ ଉର୍ଦ୍ଧ୍ୱ ପାଚିଲା ଧାନ ଜଳିଯାଇଛି। ଫଳରେ ଗରୁଆଳ ଏବଂ ରଣହତା ମୌଜାର ଚାଷୀଙ୍କ ମୁଣ୍ଡରେ ଚଡ଼କ ପଡ଼ିଛି। ରଣହତା ଗାଁର ସୁକ ସାହୁ ନିଜର ବିଲରୁ ପାଚିଲା ଧାନ କାଟିବା ପରେ ପାଳକୁଟାରେ ନିଆଁ ଲଗାଇ ଦେଇଥିଲେ। ପରେ ନିଆଁ ଚାରିଆଡ଼େ ବ୍ୟାପିଯିବା ଫଳରେ ନିକଟରେ ଥିବା ପାଚିଲା ଧାନ ବିଲରେ ନିଆଁ ଲାଗିଯାଇଥିଲା। ଦେଖୁ ଦେଖୁ ପ୍ରାୟ 20 ଏକର ବିଲରେ ପାଚିଲା ଧାନ ଜଳି ପାଉଁଶ ହୋଇଯାଇଛି, ଯାହାକୁ ନେଇ ଚାଷୀମାନେ ଚିନ୍ତାରେ ପଡ଼ିବା ସହିତ କିପରି ବର୍ଷକର ଆହାର ସଞ୍ଚୟ କରିବେ ସେ ନେଇ ଚିନ୍ତାରେ ପଡ଼ିଛନ୍ତି। ଗ୍ରାମବାସୀମାନେ ଏକତ୍ରିତ ହୋଇ ସୁକ ସାହୁ ନାଁରେ ଜଗତସିଂହପୁର ଥାନାରେ ଅଭିଯୋଗ କରିବା ସହିତ ଜିଲ୍ଲା ପ୍ରଶାସନକୁ ଜଣାଇଛନ୍ତି। ଖୁବ୍ ଶୀଘ୍ର କ୍ଷୟକ୍ଷତିର ଆକଳନ କରାଯାଇ ଜିଲ୍ଲା ପ୍ରଶାସନକୁ ରିପୋର୍ଟ ପ୍ରଦାନ କରାଯିବ ବୋଲି ଥାନା ଅଧିକାରୀ କହିଛନ୍ତି।
ଏ ଶୁକା ନଗେଇଦେଲା, ନିଆଁ ଆଗ ନଗେଇଦେଲା। ମୁଁ କହୁଛି କାହିଁ ନଗଉଛି, ସେଟା ଚାରି ପାଖ ଯାକ ଧାନ ଅଛି ଆଉ ନରା ଅଛି, ଆଉ ତିନି ପାଖେ ନରା ଧାନ ସବୁ ଅଛି। ଆଉ ସେ ନଗେଇଦେଲା, ଆଉ ନଗେଇଦେଲା, ନାଗିଗଲା। ତାପରେ ମୋ ଆଗ ଜମି ନାଗିଗଲା ମୋର। ଆଉ ମୋ ବର୍ଷ କେମିତି ଖାଇବି, କ'ଣ କରିବି, ଛୁଆ ପିଲା ଚଳିବେ ମୋର। ଆଉ ମୁଁ ସେ ସାହାଯ୍ୟ କରିବି, ସରକାର ସାହାଯ୍ୟ କରିବେ।
ତା ନିଜ ଜମି ଦେହରେ ହଉ ବା ଭାଗ ଜମି ହଉ, ସିଏ କୁଟା ପଡ଼ୁଥିଲା ମୁଗ ବୁଣିବ ବୋଲି, ସେ ନିଆଁକୁ ଆଉ କଣ୍ଟ୍ରୋଲ ନ କରିପାରି ସବୁ ଅନ୍ୟ ଜମି ସମସ୍ତଙ୍କର ପୋଡ଼ିଗଲା। ହାରାହାରି ମୋର ହେଉଛି 78 ଡିସିମିଲ ଚାଲିଯାଇଛି। ସେ ପାଟରେ 20 ଏକରରୁ ଅଧିକ ପଛେ ହେବ, କମ୍ ନା, ଆମେ ତ ଆକଳନ କରିପାରିନେ, ତଥାପି 20 ଏକରରୁ ଅଧିକ ହେବ।
ନିଆଁ ଲିଭିବା ପୂର୍ବରୁ ପାଖାପାଖି 20-22 ଏକର ଜମି, ଚାଷ ଜମିର ଧାନ ଜଳିଯାଇଛି, ପାଉଁଶ ହେଇଯାଇଛି। ତ ଏ ସମ୍ପର୍କରେ ବି ସବ୍ କଲେକ୍ଟର ସାର୍ଙ୍କ ସହିତ ମୁଁ କାଲି କଥା ହେଇଥିଲି। ତ ସେ ତହସିଲଦାର ତା ଉପରେ ଗୋଟେ ତଦନ୍ତ କରିବେ। ତଦନ୍ତ କଲା ପରେ ଯାହା ସେମାନଙ୍କ ପାଇଁ କମ୍ପେନସେସନ୍ ହେଇପାରିବ, ସେମାନେ ତହସିଲଦାର ଆଉ ସବ୍ କଲେକ୍ଟର ସାର୍ ହିଁ ଡିସାଇଡ଼୍ କରିପାରିବେ।